କମିଶନରେଟ୍ ପୋଲିସ ହାତରେ ପୁଣି ଧରାପଡ଼ିଲା ଜେଲ୍ ଫେରନ୍ତା ଲୁଟେରା। ଜେଲରୁ ଫେରି କରୁଥିଲା ଚେନ୍ ଲୁଟ୍। 14ଟି ଅଭିଯୋଗ ପରେ ତଦନ୍ତ କରି କୁଖ୍ୟାତ ପୁରୀ ଅଞ୍ଚଳର ଚେନ୍ ସ୍ନାଚର ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ସିସିଟିଭି ଭିଜୁଆଲ ଓ ସିନ୍ ରିକ୍ରିଏସନ ଭିଡିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ, କିପରି ଏହି ଲୁଟେରା ସ୍ପିଡ୍ ବାଇକ୍ ଯୋଗେ ଆସି ଲୋକଙ୍କୁ ଟାର୍ଗେଟ କରୁଥିଲା। ଚେନ୍ ତଥା ବିଭିନ୍ନ ଦାମୀ ଅଳଙ୍କାରକୁ ଲୁଟି ଗୋଲ୍ଡ ଲୋନ୍ ନେଇ ମୌଜ ମଜଲିସ୍ କରୁଥିଲା। ଚନ୍ଦନ ନାଁରେ ନୟାପଲ୍ଲୀ, ଖଣ୍ଡଗିରି ଓ କ୍ୟାପିଟାଲ ଥାନା ଅଧୀନରେ ମୋଟ 14ଟି ସ୍ନାଚିଂ କେସ୍ ରହିଥିବା ବେଳେ ତା ନିକଟରୁ 2 ଲକ୍ଷ ନଗଦ ଟଙ୍କା, 200 ଗ୍ରାମ ସୁନା ଅଳଙ୍କାର ଓ ଗୋଟିଏ ବାଇକ୍ ଜବତ ହୋଇଛି। ଆଗରୁ ଚନ୍ଦନ ବ୍ରାଉନସୁଗାର କେସ୍ରେ ଜେଲ୍ ମଧ୍ୟ ଯାଇସାରିଛି। ଜେଲରୁ ମୁକୁଳି ଏହି କାମ କରି ପୁଣି ପୋଲିସ ହାତରେ ଧରାପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଲୁଟ୍ ସାମଗ୍ରୀକୁ ବିନା ଭେରିଫିକେସନରେ ବନ୍ଧକ ରଖୁଥିବା ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଏହା ବ୍ୟତୀତ ଚନ୍ଦନ ସହ ଆଉ କିଏ କିଏ ଏହି କାର୍ଯ୍ୟରେ ତାକୁ ସହଯୋଗ କରୁଥିଲେ, ତାହାକୁ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ମାନେ ଆଉ ଗୋଟେ ସ୍ପେଶାଲିଟି ତାର ଥିଲା, ସେ ଗୋଲ୍ଡ ବ୍ରେସଲେଟ୍ ମେଲ୍ ବାଇକରଙ୍କଠୁ ହିଁ ସ୍ନାଚିଂ କରୁଥିଲା ଅଧିକାଂଶ ସମୟରେ। ଆଉ ସୁନା ଯେଉଁ ସ୍ନାଚିଂ ପରେ ଗୋଟେ ଇଣ୍ଡେଲ ମନି ବୋଲି ରହିଛି ଗୋଲ୍ଡ ଲୋନ୍, ସେଠି ଗୋଲ୍ଡ ଦେଇକି ପଇସା ମଧ୍ୟ ନେଇଛି। ଆଉ ଆଗରୁ ଇଏ ଡ୍ରଗ୍ସ କେସ୍ରେ ଖୋର୍ଦ୍ଧା ଜିଲ୍ଲାରେ ଆରେଷ୍ଟ ହେଇ ଲାଷ୍ଟ ଜୁନ୍ 2023ରେ ଫରୱାର୍ଡ଼ ହେଇଥିଲା ଏବଂ ଫେବୃଆରୀ 29ରେ ରିସେଣ୍ଟଲି ସେ ଜେଲରୁ ବାହାରିଥିଲା। ଜେଲରୁ ବାହାରିଲା ପରେ ଏପ୍ରିଲ ଆଉ ମେ ମାସରେ ଏଇ ଯେଉଁ 14ଟା ଯାକ କେସ୍ କରିଥିଲା ଭୁବନେଶ୍ୱର କମିଶନରେଟ୍ରେ। ଆଉ ତାର ଶିକ୍ଷାଗତ ଯୋଗ୍ୟତା +2 ଡ୍ରପ୍ ଆଉଟ୍। ତେଣୁ ଏଇଟା ଆଉ ଗୋଟେ ଭଲ ସଫଳତା ମିଳିଛି। ତେଣୁ ଭୁବନେଶ୍ୱର ଡିସିପି ଏବଂ ତାଙ୍କ ଟିମ୍କୁ ମୁଁ ବଧାଇ ଜଣାଉଛି।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।